ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ଯେଉଁ ଭିଡ଼ିଓଟା, ଯେଉଁ ଗାଡ଼ିଟା ଆପଣ କାଲି ଭିଡ଼ିଓରେ ଟିକେ ଝଲକ ଦେଖିଥିଲେ, ସେଇ ଗାଡ଼ିଟାକୁ ନେଇକି ଆସିଛି। ବହୁତ ଡିମାଣ୍ଡ ଥିଲା କି ସୁଜିତ ଭାଇ, ଗୋଟେ 3.5 ଲକ୍ଷ ଭିତରେ ଗୋଟେ ଗାଡ଼ି ଆଣନ୍ତୁ। ଆଉ ମୁଁ ସେଇ ଟାଇପ୍ର ଗାଡ଼ି ନେଇକି ଆସିଛି। ଜିରୋ ଡାଉନ୍ ପେମେଣ୍ଟ ବି ହେଇଯିବ। କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଆପଣ ରୁହନ୍ତୁ, ଗାଡ଼ିଟା ବିଷୟରେ ଜାଣିବେ, ଗାଡ଼ିଟାକୁ ଦେଖିବେ, ଗାଡ଼ି ପ୍ରାଇସ୍ ବି ଜାଣିପାରିବେ। ଯଦି ତା ଉପରକୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଆପଣଙ୍କର ମୂଲ୍ୟବାନ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ସେଟା ଯେମିତି ନ ଭୁଲି ଯାଆନ୍ତୁ। ସବସ୍କ୍ରାଇବ୍ ଟିକେ କମି ଯାଉଛି ଆଜ୍ଞା, ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ଆମ ମନୋବଳ ବଢ଼ିବ କି ଗାଡ଼ି ଏମିତି ନୂଆ ନୂଆ ଗାଡ଼ିର କଲେକ୍ସନ୍ ଆଣିବା ପାଇଁ। ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଇଛନ୍ତି। କାଲି ଯେଉଁ ଭିଡ଼ିଓ ପଡ଼ିଥିଲା କି ମୁଁ କିଛିଟା ଟିପ୍ସ ଦେଇଥିଲି ଆପଣଙ୍କୁ, ସେ ଭିଡ଼ିଓ ଦେଖି ବହୁତ ଭାଇମାନେ କଲ୍ କରିଥିଲେ ଆଉ ବହୁତ ଭାଇମାନେ କମେଣ୍ଟ ବି କରିଛନ୍ତି, ସୁଜିତ ଭାଇ, ଏଇ ଟାଇପ୍ର ଭିଡ଼ିଓ ଆଣନ୍ତୁ। ମୁଁ ଚେଷ୍ଟା କରିବି ଆଜ୍ଞା ଏଇ ଟାଇପ୍ର ଭିଡ଼ିଓ ଆଣିବାକୁ। ମୁଁ କହୁନି ମୁଁ ବହୁତ କିଛି ଜାଣିଛି। ମୁଁ ଯେତିକି ଜିନିଷ ଜାଣିଛି ଆପଣଙ୍କ ଆଗରେ ସେୟାର କରିବି। ହୁଏତ ଆପଣ ମୋ କଥା ଶୁଣିଲା ପରେ କିଛିଟା ଡିସିସନ୍ ଚେଞ୍ଜ କରିପାରିବେ ୟା ଫିର୍ ଭୁଲ ଗାଡ଼ି ଆଣିବା ବଦଳରେ ଗୋଟେ ଠିକ୍ ଗାଡ଼ି ଆଣିପାରିବେ। ମୁଁ କହୁନି ମୋଠୁ ଆସିକି ଗାଡ଼ି ନିଅନ୍ତୁ। ଆପଣ ଯେଉଁଠି ବି ଗାଡ଼ି ନେଉଛନ୍ତି, କିନ୍ତୁ ଗୋଟେ ଭଲ ଗାଡ଼ି ଆପଣଙ୍କ ଘରକୁ ନିଅନ୍ତୁ, ହଇରାଣରେ ପଡ଼ନ୍ତୁ ନାହିଁ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡ। ଖଣ୍ଡଗିରି ସାଇଡ଼୍ରୁ ଆସିଥିଲେ ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ Indian oil petrol pump. Late କରିବାନି, ଯିବା ଗାଡ଼ି ଦେଖିବା ଆସନ୍ତୁ। ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। i10, 2016 ଲାଷ୍ଟର ଗାଡ଼ି ଅଛି, OD 07 P 8188। ବହୁତ ହି ବଢ଼ିଆ କଣ୍ଡିସନ ଅଛି ଆଉ ହ୍ୱାଇଟ୍ କଲର୍ରେ ଆପଣ ଗାଡ଼ି ପାଇଯିବେ। ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। ଗାଡ଼ି ଚାଲିଛି 62,000 ଚାଲିଛି। ଗାଡ଼ିର ଯଦି ଆମେ ଲେଫ୍ଟ ସାଇଡ଼୍କୁ ଆସିବା, ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ ଯାହା ଅଛି, 30,000 ପାଖାପାଖି ଚାଲିବ। ଛୋଟ ମୋଟ ସ୍କ୍ରାଚ୍ ଅଛି। ଆପଣ ଆସିଲେ ମୁଁ ସେ ଗାଡ଼ିର କାମଟା ବି କରିଦେବି। ଆପଣଙ୍କ ଆଗରେ ବସିକି ନେଗୋସିଏଟ୍ କିଛି ପ୍ରାଇସ୍ ଉପରେ କରିବା, ତାପରେ ମୁଁ ସେଇ କାମଟା କରିଦେବି। ପଛ ଟାୟାର ଯଦି ଦେଖିବା, ପଛ ଟାୟାରର କଣ୍ଡିସନ ଯାହା ଅଛି, ଇଏ ବି ସେଇ 35,000 ଚାଲିବ। ଯଦି ବ୍ୟାକ୍ ସାଇଡ଼୍କୁ ଆସିବେ, ବ୍ୟାକ୍ ସାଇଡ଼୍ର କଣ୍ଡିସନ ଦେଖିଦିଅନ୍ତୁ। i10 sports ଲେଖା ହେଇଛି ଆଉ ହୁଣ୍ଡାଇର ଲୋଗୋ ବି ଅଛି। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ପଛପଟରୁ ଗାଡ଼ି ବହୁତ ସୁନ୍ଦର ବି ଦେଖାଯାଉଛି। ଆମେ ଯଦି ଷ୍ଟେପିନ୍କୁ ଦେଖିବା, ତ ଷ୍ଟେପିନ୍ର କଣ୍ଡିସନ ଯାହା ଅଛି, 30,000 ପାଖାପାଖି ଷ୍ଟେପିନ୍ କଣ୍ଡିସନ୍ ଯିବ। ଆଉ ବୁଟ୍ ସ୍ପେସ୍ ବି ଭଲ ରହିବ। ତିନିଟା ଲଗେଜ୍ ଆରାମସେ ଆପଣ ନେଇକି ଯାଇପାରିବେ। ଯଦି ରାଇଟ୍ ସାଇଡ଼୍କୁ ଆସିବେ, ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା ବି ଅଛି, ସିଏ ବି 30,000 ଆରାମସେ ଚାଲିପାରିବ। ରାଇଟ୍ ସାଇଡ଼୍ରେ ଯେଉଁ ଦୁଇଟା ଡୋର୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ଯେଉଁ ଛୋଟ ମୋଟ ସ୍କ୍ରାଚ୍ ଅଛି ଆଜ୍ଞା, ସେଇଟା ଆପଣ ଆସି ବସିଲା ପରେ ଆମେ ଦେଖିକି ସେଇଟା କରିବା। ଆଉ ରାଇଟ୍ ସାଇଡ଼୍ର ଫ୍ରଣ୍ଟ ଟାୟାର ଯଦି ଆସିବା, ଫ୍ରଣ୍ଟ ଟାୟାର ବି ବହୁତ ଭଲ ଅଛି। ସିଏ ବି ସେଇ 30,000 ପାଖାପାଖି ଚାଲିବ। ଉପରକୁ ମୁଁ କହିବି ବାବୁକୁ ଉପର ବି ଦେଖାଇ ଦେବା ପାଇଁ କି ଉପର ବି କେଉଁଠି ଡେଣ୍ଟ ସ୍କ୍ରାଚ୍ ନାହିଁ। କାରଣ ପ୍ରତି ଗାଡ଼ିରେ, ପ୍ରାୟ ଗାଡ଼ିରେ ଛୋଟ ମୋଟ ଡେଣ୍ଟ ପେଣ୍ଟ ଉପରେ ଥାଏ, ସେଗୁଡ଼ା ଦେଖେଇଦେବି। କେଉଁଠି ବି ସ୍କ୍ରାଚ୍ ନାହିଁ। ଆଉ ଫାଷ୍ଟ କଥା, ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ। ଯେଉଁ ଭଲ ପାଇବା ଆପଣ ମୋତେ ଦେଇଛନ୍ତି, ମୁଁ କେବେ ବି ଆକ୍ସିଡେଣ୍ଟାଲ ଗାଡ଼ି ଆଣିବିନି। ମୁଁ ବାରମ୍ବାର ଏଇ କଥାଟା ମୁଁ ଭିଡ଼ିଓରେ କହେ, କାରଣ ବହୁତ ନୂଆ ଭାଇମାନେ ନୂଆ ନୂଆ ସବସ୍କ୍ରାଇବ୍ କରୁଛନ୍ତି ସାଇନା ମୋଟର୍ସକୁ, ସିଏ ହୁଏତ ଜାଣିନଥିବେ। ମୁଁ କହି ରଖେ ଆପଣଙ୍କୁ, ମୁଁ କେବେ ବି ସାଇନା ମୋଟର୍ସରେ ଆକ୍ସିଡେଣ୍ଟାଲ ଗାଡ଼ି ଆଣିବିନି। ଆମର ଯେକୌଣସି ଯେଉଁ ରେଟ୍ ଫାଇନାଲ୍ ହେଉଛି, ସେଥିରେ ଗୋଟେ ଜିନିଷ କମ୍ପଲସରି ଅଛି ଆପଣଙ୍କର ownership, machine polish, engine oil change। ଯଦି ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ମନେ ରଖନ୍ତୁ, ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ବିନା ଇନ୍ସୁରାନ୍ସରେ ଆପଣଙ୍କୁ ଗାଡ଼ିକି କେବେ ବି ରାସ୍ତା ଉପରକୁ ଚଲେଇବାକୁ ଆପଣଙ୍କୁ ଦେବିନି କି ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ନ କରିକି ଆପଣଙ୍କୁ ଗାଡ଼ି ଦେବିନି। କାରଣ ଓନର୍ ଯେତେବେଳେ ଥିଲେ, ପ୍ରିଭିୟସ୍ ଓନର୍ କେବେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିଲେ, ଆମେ ତ ଜାଣିନେ ନା, ଆପଣ ବି ତ ଜାଣିନାହାନ୍ତି ନା। ଆପଣ ଗାଡ଼ି ନେଇକି ଯାଉଥିବେ ରାସ୍ତାରେ, ଇଞ୍ଜିନ୍ ଅଏଲ୍ ମାନେ ନଥିବ, ଗାଡ଼ି ଇଞ୍ଜିନ୍ ସିଜ୍ ହେଇଯିବ। ହୁଏତ ମୋତେ ଖରାପ ଭାବିବେ, ସାଇନା ମୋଟର୍ସକୁ ଖରାପ ଭାବିବ। ତାଠୁ ବେଟର୍ ଜିନିଷ ହେଲା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଆପଣଙ୍କୁ ଦେଇଦେବି। ଏତେ ଟଙ୍କାର ଗାଡ଼ି ନେଉଛନ୍ତି, ମୋତେ ବି ପ୍ରଫିଟ୍ 20ରୁ 30 ହଜାର ମୁଁ ପ୍ରଫିଟ୍ ପାଉଛି। ଆଉ ଗୋଟେ 1500 ଟଙ୍କା ଇଞ୍ଜିନ୍ ଅଏଲ୍ ପାଇଁ କାହିଁକି ଡରିବି? ଆପଣଙ୍କୁ ଗାଡ଼ି ଦେଲାବେଳକୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି। ଗାଡ଼ି ଓଭରାଲି ଏକ୍ସଟିରିୟର ବହୁତ ହି ଭଲ ଅଛି। ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଅଛି, ସେଇ ସ୍କ୍ରାଚ୍ ଗୁଡ଼ା ମୁଁ କରିକି ଆପଣଙ୍କୁ ଦେଇଦେବି। ଚାଲନ୍ତୁ ଯିବା ଗାଡ଼ିର ଇଣ୍ଟେରିୟର ଦେଖିବା। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ବି ବହୁତ ହି ଭଲ ଅଛି। ଇଣ୍ଟେରିୟର ମାନେ ଯେଉଁ ଭଳିଆ କଣ୍ଡିସନ୍ ଅଛି, ଭଲ ଅଛି i10ର। ଆଉ ଗାଡ଼ି ଏବେ ମାନେ କାଲି ଜଷ୍ଟ ଆସିଛି, ଗାଡ଼ି ଧୁଆ ଧୁଇ ହେଇନି, ଭିତର ବି ସଫା ହେଇନି। ଆପଣ ନେଲା ବେଳକୁ ମୁଁ ସବୁ କରିକି ଦେବି। ଯଦି ସାଇଡ଼୍କୁ ଦେଖିବା, ଏଠି ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ଗୋଟେ ଅଟୋ ପାୱାର ୱିଣ୍ଡୋ ଆସିଯିବ। ଆଉ ଯଦି ଭିତରକୁ ଦେଖିବେ, ଆପଣଙ୍କ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ। ଏସି ତ ଆଜ୍ଞା ଆଗେ ଯଦି ଏସି ଠିକ୍ ନଥିବ, ମୁଁ ଗାଡ଼ି ଜମା ବି ଦେବିନି। ଗାଡ଼ି ଏସି କାମ କରିକି ଦେବି, କାରଣ ଯେଉଁ ଟାଇପ୍ର ଖରା ହେଉଛି, ମୁଁ ଏସି ଆଗ ଠିକ୍ କରିକି ଦେବି। ଆଉ ଗାଡ଼ି ଯଦି ଚାଲିଛି, ଆପଣ କହିବେ, ଗାଡ଼ି ଚାଲିଛି 62,133 kilometre। 62,133 kilometre ଗାଡ଼ି ରନିଂ କରିଛି। ଆଉ ଗାଡ଼ି ସସ୍ପେନ୍ସନ୍, ଗାଡ଼ିର ବୁସ୍ ସବୁ ଭଲ ଅଛି ଆଜ୍ଞା। ଆଉ ଗାଡ଼ିର ଯଦି ବ୍ୟାକ୍ ସାଇଡ଼୍ ଦେଖିବା, ବ୍ୟାକ୍ ସାଇଡ଼୍ର କଣ୍ଡିସନ୍ ବି ଭଲ ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ଭଳିଆ କଣ୍ଡିସନ୍ ଅଛି, ତିନି ଜଣ ଆରାମସେ ବସିକି ଯିବେ। ସିଟ୍ କଣ୍ଡିସନ୍ ଟିକେ ଭଲ ନାହିଁ। ଆପଣ ଆସିଲା ପରେ ଯଦି ଆମ ପ୍ରାଇସ୍ ଭିତରେ ଫାଇନାଲ୍ ହେଉଛି, ଠିକ୍ଠାକ୍ ହେଉଛି, ତାହେଲେ ସିଟ୍ କଭର୍ ଗୋଟେ ମୁଁ ନୂଆ ପକେଇକି ଆପଣଙ୍କୁ ଦେବି। ଆପଣଙ୍କର ଭଲ ପାଇବା ସେଇଭଳିଆ ସବୁବେଳେ ସାଇନା ମୋଟର୍ସ ପ୍ରତି ଥାଉ। ଆଉ ଗୋଟେ ଜିନିଷ କହୁଛି, ଆପଣ ଏତେ ଜୋରେ ଖରା ହେଉଛି, ଯଦି ଆପଣ ସାଇନା ମୋଟର୍ସ ଭିଜିଟ୍ କରୁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, 4ଟା ବେଳେ ଆସନ୍ତୁ ୟା ଫିର୍ ସକାଳ ଟାଇମ୍ରେ ଆସନ୍ତୁ। ଖରା ସମୟରେ ଆଜ୍ଞା ଆସନ୍ତୁନି। ୟା ଫିର୍ ଆପଣ ଯେଉଁଠିକି ବି ଯାଉଛନ୍ତି, ସାଥିରେ ଛତା ନେଇକି ଯାଆନ୍ତୁ, କିଛି ଲିକ୍ୱିଡ଼ ଜିନିଷ ବି ନେଇକି ଯାଇଥାନ୍ତୁ, ଯେମିତି ORS ହେଲା, ଫ୍ରୁଟ୍ ଜୁସ୍ ହେଲା, ଟିକେ ନେଇକି ଯାଇଥାନ୍ତୁ। ୟା ଫିର୍ ଯଦି କିଛି ବି ନେଇନାହାନ୍ତି, ବେଶୀ ଖରା ହେଉଛି, ତାହେଲେ ଟିକେ ଗଛ ମୂଳରେ କି କେଉଁ ଜାଗାରେ ଟିକେ ଯାଇକି ରେଷ୍ଟ ନିଅନ୍ତୁ। ଖରା ବହୁତ ଜୋର ହେଉଛି ଆଜ୍ଞା, ମୁଁ ଚାହେଁନି ଆପଣମାନଙ୍କର କିଛି ଅସୁବିଧା ହେଉ। ଆଉ ଗାଡ଼ିର ପ୍ରାଇସ୍ ଯଦି କହିବା, ଗାଡ଼ିର ପ୍ରାଇସ୍ ଅଛି 3,20,000 ଅଛି। ଆପଣ ଆସିଲା ପରେ ଆଉ ବି କିଛି ମୁଁ କମ୍ କରିପାରିବି, କିନ୍ତୁ ଆପଣଙ୍କୁ ସାଇନା ମୋଟର୍ସ ଆସିବାକୁ ପଡ଼ିବ। ସାଇନା ମୋଟର୍ସ ଆସିଲେ ସିନା ରେଟ୍ କିଛି କମ୍ କରିବି। ଆଉ ଯେଉଁ କାମ ଗୁଡ଼ା କହିଲି, ସେ କାମ କରିଦେବି। ତା ସାଥିରେ ଯେଉଁଟା ଇନକ୍ଲୁଡ଼ିଂ କହିଲି, ownership, machine polish, engine oil change ସବୁ କରିକି ଦେବି। ଯଦି ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ଆଉ ଯଦି ଯେଉଁ ଭାଇମାନଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ମୁଁ ଚେଷ୍ଟା କରିବି ଜିରୋ ଡାଉନ୍ ପେମେଣ୍ଟ କରିବା ପାଇଁ। ସତରେ ଯଦି ପ୍ରୋଫାଇଲ୍ ଭଲ ଥିବ ଆପଣଙ୍କର, ମୁଁ ଜିରୋ ଡାଉନ୍ ପେମେଣ୍ଟରେ କରିଦେବି। ୟା ଫିର୍ ଯଦି ଆଭରେଜ୍ ଥିବ, ତାହେଲେ ମୁଁ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ିଟା ମୁଁ କରେଇ ଦେବି ଆପଣଙ୍କୁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଅଧିକ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କ ପାଇଁ ଭଲ। କାହିଁକି ଅଯଥାରେ ଇଣ୍ଟରେଷ୍ଟ ଦେବେ ବ୍ୟାଙ୍କକୁ? ସେଇ ପଇସା ରଖିଦିଅନ୍ତୁ ଆପଣଙ୍କ ପାଇଁ କି ପଛରେ ଆପଣଙ୍କ ପାଠପଢ଼ାରେ ୟା ଫିର୍ ଆପଣଙ୍କର ବିଜନେସ୍ରେ ୟା ଫିର୍ ଆପଣ ପିଲାମାନଙ୍କର କାମରେ ଆସିବ। ତ ଆଜି ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ନିହାତି ଆପଣଙ୍କ ମତାମତ ଦେବେ। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ଭୁଲିବେନି। ମୁଁ ଆମ ଲୋକେସନ୍ ଆଉ ଥରେ କହି ରଖୁଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ DC bank. ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ସାଇଡ଼୍ରେ ରହିବ Indian oil petrol pump. Google ମ୍ୟାପ୍ରେ already ଆସୁଛି। ଆପଣ ସାଇନା ମୋଟର ସର୍ଚ୍ଚ କରିଦେବେ ଗୁଗୁଲ୍ ମ୍ୟାପ୍ରେ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ତଳେ ନମ୍ବର ଅଛି, ନମ୍ବରରେ ବି କଲ୍ କରିକି ଆସି ଯାଇପାରିବେ। ଆଜି ରହିଲି, ନମସ୍କାର, ଜୟ ଜଗନ୍ନାଥ।